ଗୋ ଚାଲାଣ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଗୋ ଚାଲାଣକୁ କେବଳ ହିନ୍ଦୁ ସଂଗଠନ ବିରୋଧ କରୁଥିବା ଭଳି ଅନ୍ୟ କିଛି ସମ୍ପ୍ରଦାୟ ନିଜର ବୃତ୍ତି ବ୍ୟବସାୟ ଭାବରେ ଆପଣେଇ ନେଇଛନ୍ତି। ହିନ୍ଦୁ ଧର୍ମାବଲମ୍ବୀ ଗୋରୁଙ୍କୁ ନିଜର ଇଷ୍ଟ ଭାବରେ ପୂଜା କରୁଛନ୍ତି। ଅପରପକ୍ଷରେ ଭାରତ ଏକ ହିନ୍ଦୁ ବହୁଳ ରାଷ୍ଟ୍ର ହୋଇଥିବାରୁ ଗୋ ଚାଲାଣ ଓ ଗୋହତ୍ୟା ନିଷେଧ ପାଇଁ ହିନ୍ଦୁ ସଂଗଠନଗୁଡ଼ିକ ଦାବି କରୁଛନ୍ତି। ଏସବୁ ଘଟଣାକ୍ରମରେ କିନ୍ତୁ ଗୋ ଚାଲାଣ କମିବା ଦେଖିବାକୁ ମିଳୁନାହିଁ। ଦିନକୁ ଦିନ ଗୋମାତାଙ୍କ ପ୍ରତି ଅତ୍ୟାଚାର ବଢ଼ିଚାଲିଛି। ଓଡ଼ିଶା ସୀମାନ୍ତ ତଥା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ସୋବାନଡିହ ଛକ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ହେଉଛି ଗୋଚାଲାଣ। ଅପରପକ୍ଷରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସୁଛି ଛେଳି ଓ ମେଣ୍ଢା। ସୂଚନାଯୋଗ୍ୟ ଯେ ଓଡ଼ିଶା ସୀମାନ୍ତ ତଥା ରାସଗୋବିନ୍ଦପୁର ବ୍ଲକ ସୋବାନଡିହ ଛକଠାରୁ ପଡ଼ୋଶୀ ପଶ୍ଚିମବଙ୍ଗ ମାତ୍ର 6ରୁ 7 କିଲୋମିଟର। ତେବେ ପ୍ରତ୍ୟେକ ସପ୍ତାହର ଶନିବାର ଓ ମଙ୍ଗଳବାର ଦିନ ଭୋର ସମୟରେ ବେଧଡ଼କ ଭାବେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ସମ୍ମୁଖରେ ଗୋଚାଲାଣ ହେଉଥିବା ଅଭିଯୋଗ ହେଉଛି। ପଡ଼ୋଶୀ ପଶ୍ଚିମବଙ୍ଗରୁ ଛେଳି ଓ ମେଣ୍ଢାକୁ ପିକଅପ୍ ଗାଡ଼ିରେ ଅମାନସିକତା ଓ ଦୈନ୍ୟ ଭାବରେ 150ରୁ ଅଧିକ ନିଆଯାଇଥାଏ। ଯଦି ରାସ୍ତାରେ ଛେଳି ଓ ମେଣ୍ଢାର ମୃତ୍ୟୁ ହୁଏ, ତେବେ ରାସ୍ତା କଡ଼କୁ ଫିଙ୍ଗି ଚାଲିଯାଏ ଗାଡ଼ି। ଦିନ ଦ୍ୱିପହରେ ଯନ୍ତ୍ରଣାରେ ଛଟପଟ ହେଉଥିବା ଛେଳି ମେଣ୍ଢାକୁ ନିଆଯାଉଥିବା ଗାଡ଼ି କିପରି ମୁଖ୍ୟ ରାସ୍ତା ତଥା ଥାନା ସମ୍ମୁଖରେ ଯାଉଛି, ମାନେ ପୋଲିସ ସହିତ ଗୋଟିଏ ସଲାସୁତୁରା ନିଶ୍ଚିତ ଥିବ ବୋଲି ହୋଇଛି ଅଭିଯୋଗ। ସ୍ଥାନୀୟ ପ୍ରଶାସନର କାର୍ଯ୍ୟଧାରା ଦକ୍ଷତା ଓ ସାଧୁତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପୂର୍ବରୁ ରାସଗୋବିନ୍ଦପୁର ଅଞ୍ଚଳର କିଛି ବ୍ୟକ୍ତି ବେଆଇନ ଗୋ ଚାଲାଣକୁ ବିରୋଧ କରି ଆଇନର ଆଶ୍ରୟ ନେଇଥିଲେ। ସେହି ସମୟରେ ସମସ୍ତ ଗୋରୁଗାଈଙ୍କୁ ତତ୍କାଳୀନ ଥାନା ଆଇଆଇସି ଜବତ କରି ଗୋଶାଳାକୁ ପଠାଇଥିଲେ। ପ୍ରତ୍ୟେକ ସପ୍ତାହରେ ବେଆଇନ ଭାବେ ଗୋଚାଲାଣ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନର ଭୂମିକା ସନ୍ଦେହ ଘେରରେ ରହିଛି। ଅଞ୍ଚଳର କେତେକ ହିନ୍ଦୁବାଦୀ ସଂଗଠନ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆଗକୁ ଆସି ଜୀବନକୁ ପାଣି ଛଡ଼େଇ ବେଆଇନ ଗୋଚାଲାଣ ରୋକିବାକୁ ଚେତାବନୀ ଦେଉଥିବା ଭଳି ଅନ୍ୟ କୌଣସି ସଂଗଠନ ଏ ବାବଦରେ ମୁହଁ ଖୋଲୁନାହାନ୍ତି। ଅପରପକ୍ଷରେ ଜୀବଜନ୍ତୁଙ୍କ ପ୍ରତି ହିଂସା ପ୍ରତିରୋଧ ଆଇନ 1960 ଥିଲେ ମଧ୍ୟ ଆଇନ କେବଳ ଆଇନ ହୋଇ ରହିଛି। The Prevention of Cruelty to Animals Act 1960, 59 of 1960, is amended by Central Act 260 of 1982, Act 47 to 56, Transport of Cattle, issued by Animal Welfare Board of India, Ministry of Environment and Forest, Government of India. ସ୍ଥାନୀୟ ପ୍ରଶାସନର ଆଖି ଆଗରେ ସବୁ ହୋଇଥିଲେ ମଧ୍ୟ ଅର୍ଥର ରଞ୍ଚରେ ବନ୍ଧା ତେଣୁ ଧୃତରାଷ୍ଟ୍ର ସାଜି ବସିଛି। ସ୍ଥାନୀୟ ଜନସାଧାରଣଙ୍କୁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଦେଖାଇ ଦେଇଛି ଯେ ଏହି ବେଆଇନ ପରିବହନ ଏବଂ ଗୋ ଚାଲାଣର କ'ଣ ସମାପ୍ତି ନାହିଁ? ଯଦି ଅଛି, କେବେ ଅନ୍ତ ଘଟିବ ଏହି ବେଆଇନ କାର୍ଯ୍ୟର? ତେଣୁ ଉପରିସ୍ଥ ଅଧିକାରୀ ତଥା ମୟୂରଭଞ୍ଜ ଜିଲ୍ଲା ଏସ୍ପି ମହୋଦୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଦାବି ହେଉଛି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ତୁଷାରକାନ୍ତ ବେହେରା, ସମାଜସେବୀ।
ଏ ଯେଉଁ ରାସନପୁର ଅଞ୍ଚଳ ଦେଇ ଦିନ ବେଳେ ଏବଂ ଭୋର ସମୟରେ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଗୋ ଚାଲାଣ ହେଉଛି, ତା ସହିତ ମେଣ୍ଢା ଚାଲାଣ ହେଉଛି, ଛେଳି ଚାଲାଣ ବି ହେଉଛି, ଅମାନୁଷିକ ଭାବରେ ନିଆ ହେଉଛି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଏଠି ରାସଗୋବିନ୍ଦପୁର ବ୍ଲକରେ ମୁଁ ଯାହା ଖବର ପ୍ରସାରିତ ହେଇଥିଲା ବିଗତ ଦିନରେ, ମୁଁ ଯାହା ଦେଖିଥିଲି ରାସଗୋବିନ୍ଦପୁର ବ୍ଲକରେ ଏବଂ ତା ଭିଜୁଆଲ ମୁଁ ଦେଖୁଥିଲି, ରାସଗୋବିନ୍ଦପୁର ବ୍ଲକରେ ଗୃହପାଳିତ ପଶୁଙ୍କୁ ଅତି ଅମାନୁଷିକ ଭାବରେ ରାସ୍ତାରେ ଗାଡ଼ି ଉପରେ ଲଦୁଲ ଗାଦୁଲ କରିକି ନିଆଯାଉଛି। ତ ପଶୁକୁ, ଗୃହପାଳିତ ପଶୁକୁ ପରିବହନ କରିବା ପାଇଁ, ସ୍ଥାନାନ୍ତରକୁ ଗୋଟେ ଚାଲାଣ କରିବା ପାଇଁ ଯେଉଁ ନିୟମ ରହିଛି ସରକାରର, ଯେ ତାଙ୍କୁ ଠିକ୍ ସୁବିଧା, ତାଙ୍କ ସୁବିଧା ଯୋଗାଇ ତାଙ୍କୁ ନେବା କଥା, ସେ ଜାଗାରେ ଆମର ଯେଉଁ ଏପଟୁ ଯେଉଁ ଗାଡ଼ି ଚାଲାଣ ହେଉଛି ରାସଗୋବିନ୍ଦପୁର ଥାନା ସାମ୍ନା ଦେଇ, ଗୋରୁ ଏବଂ ଛେଳିକୁ ଅତି ଅମାନୁଷିକ ଭାବେ ମାନେ ତାଙ୍କୁ ଯେଉଁ ଭାବରେ ନିଆଯାଉଛି, ଏଟା ଗୋଟେ ମାନେ ହୃଦୟ ବିଦାରକ କଥା ପଶୁପ୍ରେମୀଙ୍କ ପାଇଁ। ଏବଂ ଏଠୁ ଜଣାପଡ଼ୁଛି କ'ଣ, ଥାନା ସାମ୍ନା ଦେଇ ଏ ଅମାନୁଷିକ ଭାବେ ନିଆଯାଉଛି, ମାନେ ନିଶ୍ଚିତ ଭାବରେ ଥାନା ସଲାସୁତୁରାରେ ଏସବୁ ଚୋରା ଚାଲାଣ ଯେଉଁ କରୁଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ ରହୁଛି। ଏମାନେ ପଇସା ଖାଉଛନ୍ତି, ପଇସା ଖାଇକି ଏ ପଶୁକୁ ଅମାନୁଷିକ ଭାବେ ବାହାରକୁ ଚାଲାଣ କରିବାରୁ ପ୍ରୋତ୍ସାହିତ କରୁଛୁ ଆମର ରାସଗୋବିନ୍ଦପୁର ପୋଲିସ, ଯାହା ଏଠି ଆମେ କହିପାରିବା।
ତାକୁ ନେଇ କ'ଣ ଦାବି ରଖିବେ? ଏ ଜିନିଷ ବନ୍ଦ ହେବା ପାଇଁ କ'ଣ ଦାବି ରଖିବେ ନା ଉପରସ୍ଥ ଅଧିକାରୀ ହସ୍ତକ୍ଷେପ?
ନିଶ୍ଚିତ ଭାବରେ ଏ ଲୋକର ପଶୁପ୍ରେମୀ ଏବଂ ସୋସିଆଲ ୱାର୍କର ମାନେ ୟାକୁ ଏସ୍ପିକୁ ଲିଖିତ ଭାବେ ଜଣାଇବା ସହିତ ଏବଂ ଯେଉଁ ଚାଲାଣ ହେଉଛି ଗାଡ଼ିକୁ ତାକୁ ଅବରୋଧ କରିବା ଦରକାର ଯେ ଏମିତି ଅମାନୁଷିକ ଭାବେ ତୁମେ ପଶୁକୁ ନେଇପାରିବାର ନିୟମ ନାହିଁ, କାହିଁକି ନେଉଛ? ଏଟା ସାଧାରଣ ଗୋଟେ ଜନସଚେତନ, ଜନସାଧାରଣ ଉଦ୍ବେଗ ପ୍ରକାଶ କରି ତାକୁ ଅଟକାଇବା ଆବଶ୍ୟକତା ରହିଛି ଏବଂ ଲିଖିତ ଭାବରେ ଏସ୍ପି କଲେକ୍ଟର ଦୃଷ୍ଟିକୁ ଏଇ ଯେଉଁ ଆଇଆଇସିଙ୍କର ଯେଉଁ କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକୁ, କାର୍ଯ୍ୟଶୈଳୀକୁ ଏଟାକୁ ସରକାର ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନଜରକୁ ଆଣିବାର ଆବଶ୍ୟକତା ରହିଛି।
ଆପଣଙ୍କ ପରିଚୟ?
ଅଶୋକ କୁମାର ମହାନ୍ତି।
ଯେଉଁ ଗୋ ଚାଲାଣ ହେଉଛି ରାସନପୁର ଅଞ୍ଚଳରେ, ଥାନା ସାମ୍ନା ଦେଇ ଯାଉଥିବାର ଅଭିଯୋଗ ହେଉଛି, କ'ଣ ରହିଛି ଘଟଣା?
ଗୋ ଚାଲାଣ ପୂର୍ବରୁ କ'ଣ ହେଉଥିଲା? ବଡ଼ ବଡ଼ ଗାଡ଼ିରେ ଗୋ ଚାଲାଣ ହେଉଥିଲା।
ଏବେ କିଛି ଦିନ ଧରି ଦେଖାଯାଉଛି ତା ଟ୍ରେଣ୍ଡ ବଦଳିଛି। ପାଦରେ ଚଲେଇ ଚଲେଇକା ଶତାଧିକ ଗୋରୁମାନଙ୍କୁ ପ୍ରତ୍ୟେକ ଦିନ ଏପଟେ ଯାଉଛି, ୱେଷ୍ଟବେଙ୍ଗଲ ପାସ୍ ହେଉଛି। ପ୍ରଶାସନକୁ ଆମେ ପୋଲିସ ସମିତି ବୈଠକରେ ମଧ୍ୟ ମୁଁ ନିଜେ ଉପସ୍ଥିତ ଥିଲି। ସେଠି ମଧ୍ୟ ଆମେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ଆଇଆଇସିଙ୍କୁ କହିଥିଲୁ ଯେ ଆମେ ଯେଉଁଠି ପାଇଲେ ଖବର ଦେଲେ ମଧ୍ୟ ଆପଣ ଆସିକି ପହଞ୍ଚିବେ ଏବଂ ତାର ସୁବନ୍ଦୋବସ୍ତ କରିବେ। ଆଜି ସକାଳକାର କଥା କହୁଛି, ଆଜି ସକାଳେ ମଧ୍ୟ 70-80ଟା ଗୋରୁ ଏପଟେ ରାସ୍ତା ଦେଇ ଚୋରା ଚାଲାଣ ହେଉଥିଲା ବେଳେ ବିଶ୍ୱ ହିନ୍ଦୁ ପରିଷଦର ଯିଏ ସକ୍ରିୟ ସଦସ୍ୟ ଅଛନ୍ତି ସଚିନ୍ଦ୍ର ଗିରି, ସେ ଲୋକଙ୍କୁ ଅଟକେଇକି ଥାନାକୁ ଫୋନ୍ କରିଥିଲେ। କିନ୍ତୁ ଥାନା ଅଫିସର କହିଲେ ଯେ ନାଇଁ, ଆମ ପାଖରେ ଗାଡ଼ି ନାହିଁ, ଷ୍ଟାଫ୍ ନାହିଁ, ତେଣୁ ଆମେ ଯାଇପାରିବୁ ନାହିଁ। ତାର ଅର୍ଥ କ'ଣ? ତାର ଅର୍ଥ ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ତା ଭିତରେ କିଛି ସଲାସୁତୁରା ଅଛି। ମାଫିଆଙ୍କ ସହିତ ବିନା ସଲାସୁତୁରାରେ, ମୁଁ ତ କହିଛି ପ୍ରଥମରୁ, କୌଣସି କାର୍ଯ୍ୟ ସମ୍ଭବ ନୁହେଁ। ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ବା ପ୍ରଶାସନ ଜାଣିଶୁଣି ଏଠି ସବୁ ଶୋଇଯାଉଛି।
ଏସବୁ ଗୋରୁ କୋଉ ରାସ୍ତା, ଥାନା ସମ୍ମୁଖରେ ଯାଉଥିବା?
ଥାନା ସମ୍ମୁଖ ଦେଇ ଯାଉଛି, ଚାରି ଛକ ଦେଇ ଯାଉଛି। ଆମର ତ ଏଇ ସାରମଳା ଛକ ଦେଇକି ଯାଉଛି। ପୋଲିସ ଜାଣୁନାହିଁ ବୋଲି କିଛି କଥା ନାହିଁ। ଯେକୌଣସି କରପସନ ହେଉଛି, ବିନା ପରାମର୍ଶ ବା ମାନେ ବିନା ଇଏ ସହଯୋଗରେ କେବେ ମଧ୍ୟ କରପସନ ସମ୍ଭବ ନୁହେଁ।
ତ ଏ ବାବଦରେ ଆପଣ
ଆମର ଦାବି ରହିବ ଗୋଟେ, ଗୋ ଚାଲାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ, ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣକୁ ବନ୍ଦ କରାଯାଉ, ରାଜସ୍ୱ ହାନିକୁ ରୋକାଯାଉ, ରାଜ୍ୟର ବିକାଶ କେମିତି ହେବ ସେ ପାଇଁ ସମସ୍ତେ ଚିନ୍ତା କରନ୍ତୁ। 5T ଯେଉଁ ସରକାର ଚିନ୍ତା କରୁଛି, 5T ଯେଉଁ ଗୋଟେ ସ୍କିମ୍ ଅଛି ଓଡ଼ିଶାରେ, ଯେଉଁ 5T ଅଛି, 5Tକୁ ଏମାନେ ଧୂଳିସାତ କରିବା ପାଇଁ ଲାଗି ପଡ଼ିଛନ୍ତି।
ଆପଣଙ୍କ ନାମ ପରିଚୟ?
ସଚିନ୍ଦ୍ର ଗିରି। ମୁଁ ଜଣେ ସାମାଜିକ ଓଲ୍ଡ ମ୍ୟାନ୍, ସାମାଜିକ କାର୍ଯ୍ୟକର୍ତ୍ତା।
ଯେଉଁ ଗୋ ଚାଲାଣ ବାବଦରେ କ'ଣ ଅଭିଯୋଗ ରହିଛି, କ'ଣ କହୁଥିଲେ?
ଆଜ୍ଞା, ଗୋ ଚାଲାଣ ଉପରେ ଖାଲି ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ ରହୁଛି। ବେଧଡ଼କ ଭାବରେ ଚାଲିଛି। ଆପାତତଃ ମୁଁ ମୋର ଓଡ଼ିଶାର କଥା କହିବି। ଏଠି ଯେଉଁ ଗୋଚାଲାଣ ହେଉଛି, ସମସ୍ତଙ୍କ ଗୋଚରରେ, ପ୍ରଶାସନିକ ଅଫିସରଙ୍କ ଗୋଚରରେ, ଯେଉଁଟାକି ବେନିୟମ ଅଛି, ସେମିତି ଯାଇପାରିବନି, ଚାଲାଣ ହେଇପାରିବନି। ଯେତେବେଳେ ଧରପଗଡ଼ ହେଲା, ଗାଡ଼ି ଘୋଡ଼ା ଇଏ ସେ, ଏବେ କ'ଣ କରୁଛନ୍ତି ସେମାନେ ଯେ ଚଲି ଚଲି ନେଇଯାଉଛନ୍ତି ସୀମା ପର୍ଯ୍ୟନ୍ତ, ବର୍ଡ଼ର ପର୍ଯ୍ୟନ୍ତ। ବର୍ଡ଼ର ଯେଉଁ ଜାଗାରେ ବର୍ଡ଼ର ହେଲା, ଜଲେଶ୍ୱର ଦେଇ ହଉ କି ଆପଣ ରାସଗୋବିନ୍ଦପୁର ବାଟି ହଉ, ଯେଉଁ ବାଟି ହଉ, ନେଇକି ତାପରେ ସେମାନେ ଗାଡ଼ିରେ ନେଇକି ଯାଉଛନ୍ତି। ୱେଷ୍ଟବେଙ୍ଗଲ ଯାଉଛି ବୋଲି କହୁଛନ୍ତି। ଭଗବାନଙ୍କୁ ଜଣା ସେମାନେ, ମୋର ତ ବିଶ୍ୱାସ ନାହିଁ, ସେମାନେ ସମ୍ପୂର୍ଣ୍ଣ ଭାବରେ ବାଂଲାଦେଶକୁ ଚାଲାଣ କରୁଛନ୍ତି। ଏଇଭଳିଆ ଆଜି ଗୋ ମଡ଼କ ହେଇଗଲାଣି, ଗୋ ଶୂନ୍ୟ ହେଇଗଲାଣି ଓଡ଼ିଶାରେ। ତେଣୁ ତା ପାଇଁ ଆମେ କହିଲେ ବରଂ ବାରମ୍ବାର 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 କହିଲେ ମଧ୍ୟ ପ୍ରଶାସନ ଶୁଣୁଛନ୍ତି, ପୋଲିସ ବିଭାଗ ଶୁଣୁଛନ୍ତି।
ଆଜି କ'ଣ ହେଇଥିଲା ଘଟଣା?
ଆଜି ୟା ପୂର୍ବ ମଙ୍ଗଳବାର। ପୂର୍ବ ମଙ୍ଗଳବାର ମୁଁ ଅବଶ୍ୟ ଫୋନ୍ ନେଇନଥିଲି, ସେମାନେ ନେଇକି ଯାଉଥିଲେ। ମୁଁ ସକାଳେ ମର୍ଣ୍ଣିଂ ୱାକ୍ ଆସୁଥିଲି। ମୁଁ ଏ ଘରୁ କୁଆଡ଼େ ଯାଉଛି? ନା ଆଜ୍ଞା, ଏଇ ବେଙ୍ଗଲ ଯିବ। ମୁଁ କହିଲି, ତୁମର କେଉଁଠୁ ଆଣିଲ ଏଇଟା? ନା ଖୁଣ୍ଟାହାଟରୁ, ସୋମବାର ଦିନ ଖୁଣ୍ଟାହାଟରୁ। ମୁଁ ଦେଖି ତୁମର ଚାଲାଣ ଦେଖା। ସେମାନେ ଦେଖିପାରିଲେ। ମୁଁ ସାଇଡ଼୍ କର, ସାଇଡ଼୍ କରିଦେଲେ। ମୁଁ ଅବଶ୍ୟ ଫୋନ୍ ନେଇନଥିଲି, ଥାନା ସହିତ କଣ୍ଟାକ୍ଟ ହେଇପାରିଲାନି, ଯାହାଫଳରେ ସେମାନେ ନେଇ ଚାଲିଗଲେ। ମୁଁ ଆଣି ଗଲି ଯେ ଆଉ ଯେମିତି ଏ ରାସ୍ତାରେ କେବେ ମୁଁ ଦେଖିବି ନାହିଁ ଯିବାଟା।
ଏବଂ ଏ ବାବଦରେ ଆପଣ ଥାନାକୁ କିଛି ଜଣେଇଛନ୍ତି କି?
ଥାନାରେ ଯେଉଁ ପୁଲିସ ସମିତି ବୈଠକ ହେଇଥିଲା, ସେଥିରେ ମୁଁ ତିନିଟା ବିନ୍ଦୁ ରଖିଥିଲି। ଯେତେବେଳେ ମୋତେ କହିବା ପାଇଁ ସୁଯୋଗ ମିଳିଲା, ତିନିଟା ବିନ୍ଦୁ କ'ଣ ବିନ୍ଦୁ? ଗୋଟେ ହେଉଛି ଧର୍ମାନ୍ତରୀକରଣ। ପ୍ରବଳ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଭିନ୍ନ ପ୍ରଲୋଭନ ଦେଖି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ତାଙ୍କୁ ଧର୍ମାନ୍ତରୀକରଣ ଖ୍ରୀଷ୍ଟିଆନ କରୁଛନ୍ତି।
ବିଶେଷ ଭାବରେ ଗୋରୁ ବାବଦରେ କ'ଣ କହିଲେ? ଗୋରୁ ଚାଲାଣ।
ଗୋରୁ ଉପରେ କହିଲି ଯେ ଗୋରୁ ଆଜ୍ଞା ଏମିତି ବହୁଳ ଭାବରେ ଚାଲାଣ ହେଉଛି, ଯାହାକି ଓଡ଼ିଶାରେ ଚାଷ ପ୍ରତି ଗୋଟେ ବିପଦ, ଇଏ ପାଇଁ ବିପଦ, ପରିବେଶ ପାଇଁ ବିପଦ। ଗୋ ମାତା ଯେଉଁ ହିନ୍ଦୁମାନଙ୍କର ଗୋଟେ ବିଷୟ, ସିଏ ଶୂନ୍ୟ ହେଇଯାଉଛି। ତେଣୁ ଆପଣ ତା ଉପରେ ଗୋଟେ ପଦକ୍ଷେପ ନିଅନ୍ତୁ। ତ ତାପରେ ଆଉ ଗୋଟେ ଥିଲା।
ଏ ବାବଦରେ ପୋଲିସର ମତ କ'ଣ ଥିଲା?
କହିଲେ ଯେ ହଁ ଆଜ୍ଞା, ଆମେ ଏଗୁଡ଼ା ନୋଟ୍ କଲୁ ଆଉ ଆମେ ପରବର୍ତ୍ତୀ ସମୟରେ ଇଏ କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ବି ନାହିଁ। ଧରନ୍ତୁ ଏଇ ଯେଉଁ ଧର୍ମାନ୍ତରୀକରଣ
ପୋଲିସକୁ ଖବର ଦେଲା ପରେ ଗୋ ଚାଲାଣ ବାବଦରେ କ'ଣ କହିଲେ?